ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ? ପ୍ରତ୍ୟେକ ସୂର୍ଯ୍ୟୋଦୟ ସହିତ ଜୀବନର ଏକ ନୂତନ ଦିନ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ସହିତ ସମାପ୍ତ ହୋଇଥାଏ ଏବଂ ଆମ ପରମାୟୁରୁ ଦିନଟିଏ କମିଯାଏ। ମାତ୍ର ମନୁଷ୍ୟ ତାର ଜୀବନରେ ହେଉଥିବା ଅନେକ ପ୍ରକାରର କାର୍ଯ୍ୟଭାର ଓ କ୍ରିୟା ପ୍ରକ୍ରିୟା ଯୋଗୁଁ ବିତିଯାଉଥିବା ସମୟକୁ ଉପଲବ୍ଧି କରିପାରିନଥାଏ। ମୋହ ଓ ସାଂସାରିକ ମାୟାରେ ଲିପ୍ତ ମନୁଷ୍ୟ ଏକାନ୍ତରେ ବସି ଏହା ଚିନ୍ତା କରିନଥାଏ ଯେ ମାନବ ଶରୀରରେ ଜନ୍ମ ନେବାର ଉଦ୍ଦେଶ୍ୟ କ'ଣ? ପ୍ରକୃତି ପ୍ରବାହର ଅବୁଝା ସ୍ରୋତରେ ପ୍ରବାହିତ ହୋଇ ମନୁଷ୍ୟ ସଂସାର ସୁଖ, ଇନ୍ଦ୍ରିୟ ଭୋଗ, ଧନ, ପୁତ୍ର ଏବଂ ବିବିଧ କାମନାଗୁଡ଼ିକୁ ହିଁ ଜୀବନର ଲକ୍ଷ୍ୟ ବୋଲି ଭାବେ ଓ ଜୀବନର ଏହି ବହୁମୂଲ୍ୟ ଅବସରକୁ ହାତଛଡ଼ା କରିଥାଏ। ଅନ୍ତତଃ ଜୀବନର ଶେଷ ସମୟ ଉପନୀତ ହେବା ଉପରାନ୍ତେ ପାପ ଓ ଦୁଷ୍କର୍ମର ପ୍ରଚଣ୍ଡ ବୋଝ ମନୁଷ୍ୟକୁ ପଶ୍ଚାତାପ ଓ ଆନ୍ତରିକ ଅଶାନ୍ତିର ବଶବର୍ତ୍ତୀ କରିନେଇଥାଏ। ଏହି ସମୟରେ ନିଜ ଶରୀର ମଧ୍ୟ କରଛଡ଼ା ଦେଇଥାଏ। ତେଣୁ ଏହି ସମୟର ଅସ୍ଥିରତା କେବଳ ଜଣେ ଭୁକ୍ତଭୋଗୀ ହିଁ ଜାଣିପାରେ। ତେବେ ଏଥିରୁ ନିଜକୁ ନିବୃତ୍ତ କରିବାକୁ ଚାହୁଁଥିଲେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଅନ୍ତର୍ମନର ସହିତ ଦେଖିବାକୁ ଚେଷ୍ଟା କରନ୍ତୁ ଏ ସଂସାର କେତେ ବିସ୍ତୃତ, କେତେ ବିଶାଳ। ଈର୍ଷା, ଦ୍ୱେଷ, କାମ, କ୍ରୋଧ, ଭୋଗ ଓ ଲୋଭ ପ୍ରତି ଚିତ୍ତ ଦୂର କରି ଆତ୍ମଚିନ୍ତନର ମାର୍ଗ ପ୍ରତି ଅଗ୍ରସର ହୁଅନ୍ତୁ। ଜୀବନର ଲକ୍ଷ୍ୟ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନର ମୂଳ ଲକ୍ଷ୍ୟ ହେଉଛି ସ୍ୱୟଂକୁ ଚିହ୍ନିବା ଓ ନିଜର ବାସ୍ତବିକତା ଓ ଚୈତନ୍ୟକୁ ଅନୁଭବ କରିବା। ମନୁଷ୍ୟ ଯେତେବେଳେ ନିଜର ବାସ୍ତବିକତାକୁ ଜାଣେ, ତାକୁ ଆତ୍ମସାକ୍ଷାତକାର ପ୍ରାପ୍ତି ହୁଏ। ଭାବ, ବିଚାର, ବାଣୀ ଓ କ୍ରିୟା ଦ୍ୱାରା ଏକରୂପ ହୋଇ ଜୀବନ ବଞ୍ଚିବାକୁ ହିଁ ସମଗ୍ରତା ପ୍ରାପ୍ତି କୁହାଯାଏ। ଅତଏବ ଏହି ସମଗ୍ରତା ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ ଅଟେ। Bureau report, ANS Odia.